ବାଲେଶ୍ୱର ଜିଲ୍ଲା ଔପଦା ହାଇସ୍କୁଲ ପଡ଼ିଆରେ ଔପଦା ସ୍ପୋର୍ଟସ ଆସୋସିଏସନ ଆନୁକୂଲ୍ୟରେ ଏକ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି।
ହଁ, ଆଜି ତ ଔପଦାରେ ଗୋଟେ ବିଶିଷ୍ଟ ଦିନ। ଆଜି ସେ ହରେକୃଷ୍ଣ ମହାପାତ୍ରଙ୍କର ତାଙ୍କର ଆଜି ଶ୍ରାଦ୍ଧ, ତା ସହିତ ଯେଉଁ ଔପଦା ସ୍ପୋର୍ଟସ ଆସୋସିଏସନ୍ ତରଫରୁ ଏକ ଦିବସୀୟ ଯେଉଁ ଗୋଟେ ଆନ୍ତର୍ଜିଲ୍ଲା ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଥିଲା, ତାର ବର୍ତ୍ତମାନ ଉଦଯାପନୀ ସନ୍ଧ୍ୟା। ଏଥିରେ ପୁରସ୍କାର ବିତରଣୀ ଉତ୍ସବ ଅନୁଷ୍ଠିତ ହେଉଥିଲା। ବହୁତ ଖୁସି ଲାଗିଲା ଯେ 8 ଦଳଙ୍କ ଭିତରେ ଗୋଟେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଯେ ବାଲେଶ୍ୱର ୱିନର ହେଲେ। ଆଉ କୋଭିଡ଼ର ଅନ୍ତିମ ପର୍ଯ୍ୟାୟରେ ଇଏ ଗୋଟେ ଖେଳ ବହୁତ ଦିନ ପରେ ଲୋକମାନଙ୍କ ମନ ଭିତରେ ଗୋଟେ ପୁଣି ନୂଆ ଆଶା, ନୂଆ ସଞ୍ଚାର କରିଛି। ବହୁତ ଭଲ ଲାଗିଲା। ଔପଦା ଆମର ଗୋଟେ ଛୋଟ ସହର, ଛୋଟ ଅଞ୍ଚଳ ହେଲେ ମଧ୍ୟ ଏଠି କେମିତି ଖେଳକୁ ଆଗକୁ ନିଆଯାଇପାରିବ ଏବଂ ପିଲାମାନଙ୍କୁ କେମିତି ତାଲିମ ଦିଆଯାଇପାରିବ, ସେ ପ୍ରକାର ଏକ ବିଧି ବ୍ୟବସ୍ଥା କରିବା ପାଇଁ, ପଡ଼ିଆକୁ ଉନ୍ନତିକରଣ କରିବା ପାଇଁ ମଧ୍ୟ ସରପଞ୍ଚ ଏବଂ ସମିତି ମେମ୍ବର, ପଞ୍ଚାୟତ ସମିତି ତରଫରୁ ଯାହା ପଇସା ଦିଆଯାଉଛି, ଜିଲ୍ଲା ତରଫରୁ ଏବଂ କ୍ରୀଡ଼ାମନ୍ତ୍ରୀଙ୍କ ତରଫରୁ କିଛି ମଧ୍ୟ ଅନୁଦାନ ଦିଆଯାଇକି ଆଗକୁ କେମିତି ଆହୁରି ଉନ୍ନତିକରଣ କରାଯାଇପାରିବ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ଏହି ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ ଉତ୍ସବରେ ଔପଦା ସ୍ପୋର୍ଟସ ଆସୋସିଏସନର ସଭାପତି କାର୍ତ୍ତିକ ମହାନ୍ତିଙ୍କ ସହ ସମ୍ମାନିତ ଅତିଥି ଭାବରେ ଅଶୋକ କୁମାର ପ୍ରଧାନ ଓ ପରଶୁରାମ ଲେଙ୍କା ଫିତା କାଟି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ।
ଅଛି ମାନେ ଏଠି ଏ ହେଉଛି ଗୋଚର ଲ୍ୟାଣ୍ଡ ଭାବରେ ବର୍ତ୍ତମାନ ଏ ଜମିର ଷ୍ଟାଟସ୍ ଅଛି ଯାହା। ତେଣୁ ବର୍ତ୍ତମାନ ପରିସ୍ଥିତି ସେଇ ଦୃଷ୍ଟିରୁ ବର୍ତ୍ତମାନ ଏଠି ଗଭର୍ଣ୍ଣମେଣ୍ଟର କୌଣସି ଫଣ୍ଡସ୍ ଦେଇ ହେଉନି, ମାନେ ପରମାନେଣ୍ଟ ଷ୍ଟ୍ରକ୍ଚର ହେଇପାରୁନି। ତେଣୁ ପରମାନେଣ୍ଟ ଷ୍ଟ୍ରକ୍ଚର କରିବା ପାଇଁ ବର୍ତ୍ତମାନ ତହସିଲଦାରଙ୍କ ମାଧ୍ୟମରେ ବର୍ତ୍ତମାନ ଆମର ଉଦ୍ୟମ ରହିବ ଏବଂ କ୍ରୀଡ଼ା ମନ୍ତ୍ରୀଙ୍କ ଜରିଆରେ କିଛି ବେନିଫିଟ୍ କରିବା ପାଇଁ ଯେଉଁ କଥା ସନ୍ତୋଷ ଭାଇ କହିଲେ, ମୁଁ ବି ସେ କଥା କହିବି, ସରପଞ୍ଚ ମହୋଦୟ ବି ସେ କଥା କହିବେ। କିନ୍ତୁ ଏ ପଡ଼ିଆ ପାଇଁ ଆମେ ଏଇ ଯେଉଁ ପ୍ୟାଣ୍ଡେଲ ପାଇଁ ଦିଆଯାଇଛି ବର୍ତ୍ତମାନ 3.5 ଲକ୍ଷ ଟଙ୍କା ବର୍ତ୍ତମାନ ଏହାର ଅନୁମୋଦନ ହେଇଛି ଏବଂ ବର୍ତ୍ତମାନ ମୋ ସେୟାରୁ, ସମିତି ସେୟାରୁ ମଧ୍ୟ ବର୍ତ୍ତମାନ 2,60,000 ଟଙ୍କା ଦିଆଯାଇଛି। ଖୁବ୍ କମ୍ ଦିନ ଭିତରେ ବର୍ତ୍ତମାନ ସେ କାର୍ଯ୍ୟ ଆରମ୍ଭ ହେବ ଏବଂ ବର୍ତ୍ତମାନ ଏହି ପଡ଼ିଆକୁ ଉନ୍ନତି କରିବା ସହିତ ଔପଦା ଅଞ୍ଚଳ ବିକାଶ ପାଇଁ ଆମେ ଯଥାସମ୍ଭବ ଉଦ୍ୟମ ଜାରି ରଖିଛୁ।
ମୋଟ 8ଟି ଦଳକୁ ନେଇ ଏହି ଖେଳ ଆୟୋଜନ କରାଯାଇଥିଲା। ଖେଳରେ ଫୋର୍ସ ଫାଇଟର ବାଲେଶ୍ୱର ବିଜୟ ଲାଭ କରିଥିବା ବେଳେ ବୈଶିଙ୍ଗା ରନର୍ସ ଅପ୍ ଭାବରେ ବିଜୟ ହୋଇଛି।
ଟାଇମ୍ରେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଏଇ ଔପଦା ଆସୋସିଏସନ୍ ଏଇଭଳି ଏକ ଫୁଟବଲ ପ୍ରତିଯୋଗିତା ଆୟୋଜନ କରିଥିବାରୁ ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି। ଆଉ ଆମେ ଦୁଇ ଜଣ ବୈଶିଙ୍ଗା ହେଉ କି ବାଲେଶ୍ୱର ହେଉ, କେହି ବି ଖରାପ ଖେଳି ନାହାନ୍ତି, ସମସ୍ତେ ଭଲ ଖେଳିଛନ୍ତି, ଉଭୟ ଦଳ ଭଲ ଖେଳିଛନ୍ତି ଏବଂ ଫଳ ବି ଭଲ ପାଇଛନ୍ତି, କର୍ମ ଅନୁସାରେ ଫଳ। ଆଉ ଭଲ ଖେଳିଲୁ, ଭଲ ଫାଷ୍ଟ ନେଲୁ, ସେଇଟା ଖୁସି ଲାଗୁଛି। ଆଉ
ଉଦ୍ଯାପନୀ ଉତ୍ସବରେ ସମାଜସେବୀ ସନ୍ତୋଷ କୁମାର ଖଟୁଆ, ସରପଞ୍ଚ ମଧୁସୂଦନ ମଲ୍ଲିକ, ସମିତି ସଭ୍ୟ ଅଶୋକ କୁମାର ପ୍ରଧାନ, ସଭାପତି କାର୍ତ୍ତିକ ମହାନ୍ତି, ସମ୍ପାଦକ ଆଦିତ୍ୟ ନାରାୟଣ ବେହେରା ମଞ୍ଚାସୀନ ହୋଇ ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ଆଗାମୀ ଦିନରେ ମଧ୍ୟ ଔପଦା ଅଞ୍ଚଳରେ ଏପରି ଖେଳକୁ ଆହୁରି ଅଧିକ ଲୋକାଭିମୁଖୀ କରାଯିବ ବୋଲି ସଭାପତି ପ୍ରକାଶ କରିଥିଲେ। ମୁଖ୍ୟ ଅତିଥିଙ୍କଠାରୁ ଫୋର୍ସ ଫାଇଟର ବାଲେଶ୍ୱର ଟ୍ରଫି ଗ୍ରହଣ କରିଥିବା ବେଳେ ସମ୍ମାନିତ ଅତିଥିଙ୍କଠାରୁ ରନର୍ସ ଅପ୍ ବୈଶିଙ୍ଗା ଟିମ୍ ମଧ୍ୟ ଟ୍ରଫି ଗ୍ରହଣ କରିଥିଲେ।
ପ୍ରଥମେ ମୁଁ ଅନୁଷ୍ଠାନକୁ ଧନ୍ୟବାଦ ଜଣାଇବି, କାରଣ ଯେଉଁ ଟାଇମ୍ ଟେବୁଲରେ ଖେଳ ହେବା କଥା, ଆମେ ଫାଇନାଲ୍ ମ୍ୟାଚ୍ ଟାଇମ୍ ପାଇଲୁନି, ତା ମଧ୍ୟରେ ଆମେ ଖେଳିଲୁ। କିନ୍ତୁ ସହଯୋଗ ଟିକେ ଚାହୁଁଛୁ, ଯେମିତି ଠିକ୍ ଟାଇମ୍ରେ ଟିକେ ଖେଳ ହେଲେ ଆମେ ମଧ୍ୟ ଖେଳ ବି ଭଲ ଦେଖାଇ ପାରିବୁ। ଫାଷ୍ଟ ଯେମିତି କ୍ୱାର୍ଟର ମ୍ୟାଚ୍ ଖେଳିଥିଲୁ କି ସେମିଫାଇନାଲ୍ ଖେଳିଥିଲୁ, ଯେମିତି ଖେଳ ପ୍ରଦର୍ଶନ କରିଥିଲୁ, ଫାଇନାଲ୍ରେ ଟାଇମ୍ କମ୍ ଥିବାରୁ ଆମେ ଖେଳ ବି ମଧ୍ୟ ଦେଖାଇ ପାରିନାହୁଁ। ଆମେ ବି ମଧ୍ୟ ଟାୟାର୍ଡ଼ ମଧ୍ୟ ଅଛୁ, କାଲି ବି ମ୍ୟାଚ୍ ଖେଳିଛୁ। ସେଥିପାଇଁ ମୁଁ ଅନୁଷ୍ଠାନକୁ ବି ଜଣାଉଛି ଯେ ଟୁର୍ଣ୍ଣାମେଣ୍ଟ ଯେମିତି ହେଉଛି, ଟାଇମ୍ ଟେବୁଲରେ ହେଲେ, ଆମକୁ ଟାଇମ୍ ଦେଲେ ଆମେ ମଧ୍ୟ ଭଲ ଖେଳ ଦେଖାଇବୁ, ମଧ୍ୟ ଦର୍ଶକ ବନ୍ଧୁମାନଙ୍କୁ ବି ଖେଳ ଦେଖାଇ ପାରିବୁ।
ଆଜ୍ଞା, ଆପଣ ଆଜି ରନର୍ସ ଅପ୍ ହେଲେ, କେତେ ଖୁସି ଅଛନ୍ତି?
ଆମେ ତ ଏମିତି ଖେଳ ତ ହାର ଜିତ ଅଛି, ଆମେ ଏମିତି ବି ଖେଳୁଛୁ, ହାରିଲେ ବି ଦୁଃଖ ନାହିଁ, ଜିତିଲେ ବି ଦୁଃଖ ନାହିଁ। କାରଣ ଆମେ ତ ଏଇଟା ଗୋଟେ ଡେଲି ଖେଳଟା ଗୋଟେ ଏମିତି ଭାବିଛୁ ଯେ ଆଜି କିଏ ଜିତିବ, କାଲି ସିଏ ହାରିବ, କାଲି ଯିଏ ହାରିବ ସିଏ ଆଜି ଜିତିବ। ଖେଳରେ ତ ଏମିତି ଲାଗି ରହିଛି।
ଏହି ବଡ଼ ଧରଣର କ୍ରୀଡ଼ା ଆୟୋଜନରେ ଔପଦା ସ୍ପୋର୍ଟସ ଆସୋସିଏସନର ସକ୍ରିୟ ସଦସ୍ୟ ଦେବେନ୍ଦ୍ର ଦାସ, ଭବାନୀ ପ୍ରସାଦ ପଣ୍ଡା, ପଦ୍ମଲୋଚନ ପଣ୍ଡା, ରଜନୀକାନ୍ତ ବେହେରା, ବିଶ୍ୱରଞ୍ଜନ ବେହେରା, ବିଶ୍ୱଜିତ ଆଚାର୍ଯ୍ୟ, ଈଶ୍ୱର ସାମଲ, ସଞ୍ଜୟ ବିଶ୍ୱାଳ, ଉମାକାନ୍ତ ସାହୁ, ନୀଲୁ ବେହେରା, ରଘୁନାଥ ବାରିକ, ସୁଦର୍ଶନ ଜେନାଙ୍କ ସହ ଅନ୍ୟ ସଦସ୍ୟମାନଙ୍କ ସହଯୋଗରେ ଏପରି ଏକ ଖେଳ ଆୟୋଜନ ହୋଇଥିଲା।
ଚେଷ୍ଟା କରିଥିଲୁ ଆମେ ଦେବା ପାଇଁ ପଞ୍ଚାୟତରୁ, ପଞ୍ଚାୟତ କିନ୍ତୁ ସେଟା ଏପ୍ରୁଭ୍ କଲେନି ବିଡ଼ିଓ ମହୋଦୟ ଯେ ଏଇଟା ପଞ୍ଚାୟତ ଦେଇପାରିବନି ଗୋଚର ଜମିରେ ଇଏ କରିବା ପାଇଁ। ତେଣୁ ସେଥିପାଇଁ ଆମେ NREGS 5 ଲକ୍ଷ ଟଙ୍କା ପୁରେଇଛୁ ବୋଲେ ଆସନ୍ତା ମାର୍ଚ୍ଚ ପୂର୍ବରୁ କାମ ଯଦି ସାଙ୍କସନ୍ ହେଇକି ଆସେ, DRDO sanction ହେଇକି ଆସିଲେ ତ 5 ଲକ୍ଷ ଟଙ୍କା କାମ ହେବ। ଏବଂ ସେଥିପାଇଁ ବି ଏ ରାସ୍ତା ଗୋଟେ ଏଠି ମୁଁ ଦେଇଛି, ଏଇ ପେଣ୍ଡୁଲ କେମିତି ଆସିବା ପାଇଁ ହେଇସାରିଛି ଏବଂ ପେଣ୍ଡୁଲର ଏଇ ପାଇଁ ଉନ୍ନତି ପାଇଁ ଦେଇଛି 3.5 ଲକ୍ଷ ଟଙ୍କା, ମାନେ ସେ ପିଲାମାନେ କରିବେ। ତେଣୁ ଉନ୍ନତି କରିବା ପାଇଁ ଚେଷ୍ଟା କରୁଛି। ମୋ ପିରିୟଡ଼ରେ ଯେତିକି କରୁଛି, ଲୋକ ପିଲାମାନଙ୍କୁ ସାହାଯ୍ୟ କରୁଛି।
ଔପଦାରୁ ବସନ୍ତ କୁମାର ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।